ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ସପ୍ତଦଶ ଶତାବ୍ଦୀର ଅନ୍ତିମ ପର୍ଯ୍ୟାୟରେ ଏକଛତ୍ର ରାଜଶାସନର ନିଗଡ଼ ମଧ୍ୟରେ ଅଣନିଶ୍ୱାସୀ ହୋଇ ଇଂଲଣ୍ଡର ଅଧିବାସୀମାନେ ବିନା ରକ୍ତପାତରେ ଯେଉଁ ବିପ୍ଳବ ସଂଗଠିତ କରିଥିଲେ, ସେହି ଗୌରବମୟ ବିପ୍ଳବ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁ ଜନ ବିପ୍ଳବକୁ ଗୌରବମୟ ବିପ୍ଳବ ବୋଲି ଅଭିହିତ କରାଯାଏ? ଉତ୍ତର, 1688 ମସିହାରେ ଷ୍ଟୁଆର୍ଟ ରାଜବଂଶ ବିରୁଦ୍ଧରେ ସଂଗଠିତ ହୋଇଥିବା ଜନବିପ୍ଳବକୁ। ପ୍ରଶ୍ନ 2, କେଉଁ କାରଣ ଯୋଗୁଁ 1688 ମସିହାର ବିପ୍ଳବକୁ ଗୌରବମୟ ବିପ୍ଳବ କୁହାଯାଏ? ଉତ୍ତର, ଏହା ବିନା ରକ୍ତପାତରେ ତାହାର ଚରମ ଲକ୍ଷ୍ୟ ହାସଲ କରିପାରିଥିବା କାରଣରୁ। ପ୍ରଶ୍ନ 3, 1688 ମସିହାର ଗୌରବମୟ ବିପ୍ଳବ ପାଇଁ ଇତିହାସ କାହାକୁ ଦାୟୀ କରେ? ଉତ୍ତର, ଜେମ୍ସ ଦ୍ୱିତୀୟଙ୍କୁ। ପ୍ରଶ୍ନ 4, କେଉଁ ମସିହାରେ ସମ୍ରାଟ ଚାର୍ଲସ ଦ୍ୱିତୀୟଙ୍କ ଦେହାବସାନ ହେଲା? ଉତ୍ତର, 1685 ମସିହାରେ। ପ୍ରଶ୍ନ 5, କିଏ ସମ୍ରାଟ ଚାର୍ଲସ ଦ୍ୱିତୀୟଙ୍କ ପରେ ଇଂଲଣ୍ଡ ସିଂହାସନ ଆରୋହଣ କରିଥିଲେ? ଉତ୍ତର, 1685 ମସିହାରେ ଜେମ୍ସ ଦ୍ୱିତୀୟ। ପ୍ରଶ୍ନ 6, ଜେମ୍ସ ଦ୍ୱିତୀୟ କେଉଁ କ୍ଷମତା ବଳରେ କର୍ମଚାରୀମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରି ଲୋକପ୍ରିୟତା ହରାଇଥିଲେ? ଉତ୍ତର, ଅନୁମତି ଦେବାର କ୍ଷମତା ଓ ନିଲମ୍ବିତ କରିବାର କ୍ଷମତା ବଳରେ। ପ୍ରଶ୍ନ 7, କେଉଁ କାରଣଗୁଡ଼ିକ ଯୋଗୁଁ 1688 ମସିହାରେ ଗୌରବମୟ ବିପ୍ଳବ ସଂଗଠିତ ହୋଇଥିଲା? ଉତ୍ତର, ନିମ୍ନଲିଖିତ କାରଣଗୁଡ଼ିକ ଯୋଗୁଁ 1688 ମସିହାରେ ଗୌରବମୟ ବିପ୍ଳବ ସଂଗଠିତ ହୋଇଥିଲା। ସେଗୁଡ଼ିକ ହେଲା ଜେମ୍ସ ଦ୍ୱିତୀୟଙ୍କ ରାଜନୈତିକ ଦୂରଦୃଷ୍ଟିର ଅଭାବ, ମନମାଉଥଙ୍କ ବିଦ୍ରୋହ, ଧାର୍ମିକ ପକ୍ଷପାତ ନୀତି, ରାଜକୀୟ ଈଶ୍ୱରୀୟ ଅଧିକାର ତତ୍ତ୍ୱ, କୌଳିକ ଅଧିକାରର ପୁନଃ ପ୍ରଚଳନ, ଅନୁଗାମୀମାନଙ୍କ ପ୍ରତି ଅହେତୁକ ଅନୁକମ୍ପା, ସ୍ୱେଚ୍ଛାଚାରୀ ବିଦେଶ ନୀତି, କୌଳିକ ଅଧିକାର ସମ୍ପନ୍ନ ବିଚାରାଳୟ ପ୍ରତିଷ୍ଠା, ଧାର୍ମିକ ଅନୁଗ୍ରହ ଘୋଷଣା, 7 ଜଣ ଧର୍ମଯାଜକଙ୍କ ବିଚାର ଓ ଷ୍ଟୁଆର୍ଟ ରାଜବଂଶରେ ଉତ୍ତରାଧିକାର ପୁତ୍ରର ଜନ୍ମ। ପ୍ରଶ୍ନ 8, ମୋର ମୃତ୍ୟୁ ପରେ ମୋ ଭାଇ କ'ଣ କରିବେ ମୋତେ ଜଣା ନାହିଁ, କିନ୍ତୁ ମୋର ଭୟ ହେଉଛି ଯେ ରାଜକିରୀଟି ଧାରଣ କରୁ କରୁ ସେ ଦେଶାନ୍ତର ଗମନ କରିବାକୁ ବାଧ୍ୟ ହେବେ।
ଏହା କାହାର ଉକ୍ତି? ଉତ୍ତର, ଚାର୍ଲସ ଦ୍ୱିତୀୟଙ୍କର। ପ୍ରଶ୍ନ 9, ମନମାଉଥ କିଏ? ଉତ୍ତର, ଚାର୍ଲସ ଦ୍ୱିତୀୟଙ୍କର ଅବୈଧ ପୁତ୍ର। ପ୍ରଶ୍ନ 10, କେଉଁମାନେ ମନମାଉଥଙ୍କୁ ବିଦ୍ରୋହ କରିବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ କାହିଁକି? ଉତ୍ତର, ଜେମ୍ସ ଦ୍ୱିତୀୟ ବଳପୂର୍ବକ ଶାସନ କରିବାକୁ ଯାଇ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ 30,000 ସଂଖ୍ୟକ ବ୍ରିଟିଶ ସୈନ୍ୟବାହିନୀ ତାଙ୍କ ଅଧୀନରେ ପ୍ରସ୍ତୁତ କଲେ। ଏହା ସଂସଦୀୟ ଶୃଙ୍ଖଳାର ଅବମାନନା କରୁଥିବାରୁ ସାଂସଦମାନେ କ୍ଷୁବ୍ଧ ହେଲେ। ତେଣୁ ସେମାନେ ଚାର୍ଲସ ଦ୍ୱିତୀୟଙ୍କର ଜାରଜ ସନ୍ତାନ ମନମାଉଥଙ୍କୁ ବିଦ୍ରୋହ ପାଇଁ ପ୍ରବର୍ତ୍ତାଇଥିଲେ। ପ୍ରଶ୍ନ 11, କେଉଁମାନେ ମନମାଉଥଙ୍କୁ ଚାର୍ଲସ ଦ୍ୱିତୀୟଙ୍କର ଉତ୍ତରାଧିକାରୀ ଭାବେ ଦେଖିବାକୁ ଚାହୁଁଥିଲେ? ଉତ୍ତର, ହୁଇଗ୍ ଦଳର ନେତାମାନେ। ପ୍ରଶ୍ନ 12, କେଉଁମାନଙ୍କ ସହାୟତାରେ ମନମାଉଥ ଜେମ୍ସ ଦ୍ୱିତୀୟଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କଲେ? ଉତ୍ତର, କୃଷକମାନଙ୍କ ସହାୟତାରେ। ପ୍ରଶ୍ନ 13, କେଉଁ ଯୁଦ୍ଧରେ ପରାସ୍ତ ହୋଇ ମନମାଉଥ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ? ଉତ୍ତର, ସେଜମୁଅର ଯୁଦ୍ଧରେ। ପ୍ରଶ୍ନ 14, ଜେମ୍ସ ଦ୍ୱିତୀୟ ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିବା ବିଦ୍ରୋହୀଙ୍କୁ କେଉଁ ଦଣ୍ଡରେ ଦଣ୍ଡିତ କରିଥିଲେ? ଉତ୍ତର, ଜେମ୍ସ ଦ୍ୱିତୀୟ ଗରିବ କୃଷକମାନଙ୍କ ମଧ୍ୟରୁ 300 ବିଦ୍ରୋହୀଙ୍କୁ ମୃତ୍ୟୁଦଣ୍ଡ ଓ 840 ଜଣଙ୍କୁ ୱେଷ୍ଟ ଇଣ୍ଡିଜକୁ ଦେଶାନ୍ତର କରିଥିଲେ। ପ୍ରଶ୍ନ 15, ଜେମ୍ସ ଦ୍ୱିତୀୟ କେଉଁ ଧର୍ମର ବ୍ୟକ୍ତି ଥିଲେ? ଉତ୍ତର, ରକ୍ଷଣଶୀଳ କ୍ୟାଥଲିକ୍ ଖ୍ରୀଷ୍ଟିଆନ ସମ୍ପ୍ରଦାୟର। ପ୍ରଶ୍ନ 16, ଇଂଲଣ୍ଡ ସଂସଦର ଅଧିକାଂଶ ସଦସ୍ୟ କେଉଁ ସମ୍ପ୍ରଦାୟର ଥିଲେ? ଉତ୍ତର, ପ୍ରୋଟେଷ୍ଟାଣ୍ଟ ସମ୍ପ୍ରଦାୟର। ପ୍ରଶ୍ନ 17, ଜେମ୍ସ ଦ୍ୱିତୀୟ କେଉଁ କମିଶନ ପ୍ରତିଷ୍ଠା କରି କ୍ୟାଥଲିକ୍ ଧର୍ମକୁ ବିରୋଧ କରୁଥିବା ବ୍ୟକ୍ତିଙ୍କୁ କଠୋର ଦଣ୍ଡ ଦେଲେ? ଉତ୍ତର, କୋର୍ଟ ଅଫ୍ ହାଇ କମିଶନ। ପ୍ରଶ୍ନ 18, ସମଗ୍ର ଦେଶରେ କେବଳ କ୍ୟାଥଲିକ୍ ଧର୍ମ ପ୍ରଚଳନ ପାଇଁ ଜେମ୍ସ ଦ୍ୱିତୀୟ କେଉଁ ପଦକ୍ଷେପ ଗୁଡ଼ିକ ନେଇଥିଲେ? ଉତ୍ତର, ସମଗ୍ର ଦେଶରେ କେବଳ କ୍ୟାଥଲିକ୍ ଧର୍ମ ପ୍ରଚଳନ ପାଇଁ ଜେମ୍ସ ଦ୍ୱିତୀୟ ନେଇଥିବା ପଦକ୍ଷେପ ଗୁଡ଼ିକ ହେଲା: ଇଂଲଣ୍ଡ, ଆୟାରଲାଣ୍ଡ ଓ ସ୍କଟଲ୍ୟାଣ୍ଡରେ ରୋମାନ କ୍ୟାଥଲିକ୍ ଶାସ୍ତ୍ରର ପ୍ରଚାର, ଲଣ୍ଡନରେ କ୍ୟାଥଲିକ୍ ଗିର୍ଜାର ନିର୍ମାଣ, 6000 ସଂଖ୍ୟକ ରାଜସେନା ବାହିନୀକୁ କ୍ୟାଥଲିକ୍ ସୈନ୍ୟମାନଙ୍କ ଦ୍ୱାରା 30,000 ସଂଖ୍ୟାକୁ ବୃଦ୍ଧି, ନୌସେନା ବିଶ୍ୱବିଦ୍ୟାଳୟ, ନଗର ନିଗମ ଓ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ ଉଚ୍ଚ ପଦପଦବୀରେ କେବଳ କ୍ୟାଥଲିକ୍ମାନଙ୍କ ନିଯୁକ୍ତି, ଅକ୍ସଫୋର୍ଡ ଓ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟଗୁଡ଼ିକରେ କ୍ୟାଥଲିକ୍ ଉପକୁଳାଧିପତିଙ୍କ ନିଯୁକ୍ତି ଓ ସମସ୍ତ ବିଶ୍ୱବିଦ୍ୟାଳୟରେ ରୋମୀୟ କ୍ୟାଥଲିକ୍ ଧର୍ମର ତତ୍ତ୍ୱକୁ ପାଠ୍ୟ ଖସଡ଼ାରେ ଅନ୍ତର୍ଭୁକ୍ତ। ପ୍ରଶ୍ନ 19, ଜେମ୍ସ ଦ୍ୱିତୀୟ କେଉଁ ତତ୍ତ୍ୱ ଅନୁଯାୟୀ ଶାସନ କରିବାକୁ ଚାହୁଁଥିଲେ? ଉତ୍ତର, ରାଜାଙ୍କ ଈଶ୍ୱରୀୟ ଅଧିକାର ତତ୍ତ୍ୱ ଅନୁଯାୟୀ। ପ୍ରଶ୍ନ 20, କେଉଁ ମସିହାରେ ଚାର୍ଲସ ପ୍ରଥମଙ୍କର ରାଜତ୍ୱ କାଳରେ ଦୀର୍ଘକାଳୀନ ସଂସଦ ଦ୍ୱାରା ରାଜାଙ୍କ କୌଳିକ ଅଧିକାରକୁ ପ୍ରତ୍ୟାହାର କରି ନିଆଯାଇଥିଲା? ଉତ୍ତର, 1640 ମସିହା ନଭେମ୍ବର ମାସରେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।